ବନ୍ଦେ ମାତରମ୍ ପିଲାମାନେ, ତୁମକୁ ଆଜିର ଏହି କ୍ଲାସକୁ ଅନେକ ସ୍ୱାଗତ। ତ କ୍ଲାସ ଆରମ୍ଭ କରିବା ପୂର୍ବରୁ ଆମେ ମାଙ୍କ ଉଦ୍ଦେଶ୍ୟରେ ପ୍ରତିଥର ଭଳି ଏଥର ମଧ୍ୟ ଗୋଟେ ମିନିଟ୍ ନୀରବ ରହିବା ଏବଂ ତାପରେ ଆମର କ୍ଲାସଟି ଆରମ୍ଭ କରିବା। ତ ସମସ୍ତେ ଗୋଟେ ମିନିଟ୍ ନୀରବ ରହିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା ଆସକ୍ତେ ପରିଣାମ, ଲୋଭର ପରିଣାମ ବା ଆସକ୍ତି ବା କାମନାର ପରିଣାମ କ'ଣ ହେଇଥିଲା। ତ ଆଜି ସେଇ ବିଷୟଟିର ପ୍ରଶ୍ନାବଳୀ ବା ଅନୁଶୀଳନୀଟି ଅଛି, ତାକୁ ଆମେ କରିବା। ଦେଖ ପିଲାମାନେ, ସବୁ ଆମେ ଯେତେବେଳେ ପ୍ରଶ୍ନ ସଂସ୍କୃତ ବହିର ଯେକୌଣସି ପ୍ରଶ୍ନ କରୁଛେ, ତାକୁ ଓଡ଼ିଆ ଲିପିରେ ହିଁ ଲେଖିବା ହେଲା। ଯେହେତୁ ଆମର ମାତୃଭାଷା ଓଡ଼ିଆ, ତେଣୁ ଆମେ ଓଡ଼ିଆରେ ହିଁ ସବୁ ଲେଖିବା। ତ ଅନୁଶୀଳନ ଦେଖ, ତୁମମାନଙ୍କ ବହି ଦେଖ। ପ୍ରଥମ ପ୍ରଶ୍ନ ଅଛି, ସୂର୍ପଣଖାୟାः ଭ୍ରାତା କଃ? ସୂର୍ପଣଖାର ଭାଇ କିଏ? କିଏ? ଏକ ନମ୍ବର କ, ସୂର୍ପଣଖାୟା ଭ୍ରାତା କଃ ଲେଖିବ। ସୂର୍ପଣଖାୟା ଭ୍ରାତା ରାବଣଃ। ସୂର୍ପଣଖାୟାः ଭ୍ରାତା ରାବଣଃ। ଖ ନମ୍ବର, ସା ଲକ୍ଷ୍ମଣं କିं କିम् ଅବଦत्? ସେ ଲକ୍ଷ୍ମଣକୁ କ'ଣ କହିଲା? ଏଇଟା ମୁଁ ଲେଖୁନାହିଁ, ତୁମମାନଙ୍କ ସହିତ ଆଲୋଚନା କରୁଛି, ତୁମେମାନେ ଆକୁ ନିଜେ ଲେଖିବ। କାରଣ ତୁମେମାନେ ସଂସ୍କୃତ ଯଦି ସବୁବେଳେ ଆମେ ପ୍ରତ୍ୟେକ ପ୍ରଶ୍ନ ଯଦି ବ୍ଲାକ୍ ବୋର୍ଡରେ ହିଁ ଲେଖିଦେବା, ତୁମେମାନେ ଉତାରି ଦେଉଛ, ତୁମେମାନେ ନିଜେ ଚେଷ୍ଟା କରୁନାହଁ ତାକୁ ଲେଖିବା ପାଇଁ। ତ ତୁମକୁ ସେଇଥିପାଇଁ ଦିଆହେଉଛି, ଭବିଷ୍ୟତରେ ତୁମେମାନେ ଯେମିତି ସଂସ୍କୃତକୁ ବୁଝିପାରିବ, ହଁ, ଏବଂ ପ୍ରତ୍ୟେକ ଯେମିତି ଓଡ଼ିଆର ଆମେ ପ୍ରଶ୍ନ ବହିର ପ୍ରଶ୍ନକୁ ଦେଖି ତାର ଉତ୍ତର କରୁଛେ, ସେଇଭଳି ସଂସ୍କୃତ ବହିର ଯେଉଁ ଥିବା ପ୍ରଶ୍ନ ଗୁଡ଼ିକ, ଯେଉଁ ବିଷୟ ପଢ଼ାଯାଉଛି, ସେ ବିଷୟରୁ ତାର ଉତ୍ତର ଗୁଡ଼ିକ ଯେହେତୁ ନିହିତ ଅଛି, ତ ତୁମେମାନେ ମଧ୍ୟ ନିଜେ ତାର ଉତ୍ତର କରିପାରିବ। ଦେଖ, ଖ ନମ୍ବର କହୁଛି, ସା ଲକ୍ଷ୍ମଣ କିମ୍ କିମ୍ ଅବଦତ୍? ସେ ଲକ୍ଷ୍ମଣକୁ କ'ଣ କ'ଣ କହିଲା ନା ଲେଖିବ ତୁମେ। ସା ଲକ୍ଷ୍ମଣಂ କୋପେନ ଅବଦତ୍, ଲକ୍ଷ୍ମଣ ତ୍ୱଂ ମାଂ ନ ଜାନସି, ମୟା ସହ ଶତ୍ରୁତାଂ ମା କୁରୁ, ମହ୍ୟಂ ଗାଳିଂ ନ ଦେଇ ମା ଦେହି, ମତ୍ ଦୂରେ ମା ତିଷ୍ଠ, ମମ ନିକଟମ ଆଗଚ୍ଛ, ମମ ବଚନଂ ଶୃଣୁ, ଅନ୍ୟଥା ମୟି ଅଗ୍ନିର୍ଜ୍ୱଳତି ସାବଧାନಂ ତ୍ୱାଂ ଜ୍ୱାଳୟିଷ୍ୟାମି। ଏତିକି ତୁମେମାନେ ଲେଖିବ। ଲକ୍ଷ୍ମଣ ତାଂ କିମ୍ କିମ୍ କଥା, ଲକ୍ଷ୍ମଣ ତାକୁ କ'ଣ କ'ଣ କହିଥିଲେ ନା, ଲକ୍ଷ୍ମଣ ତାମ୍ ଅବଦତ୍, ଲକ୍ଷ୍ମଣ ତାମ୍ ଅବଦତ୍, ଭଦ୍ରେ ଅହಂ ତ୍ୱାಂ ସମ୍ୟକ୍ ଜାନାମି, ତ୍ୱଂ ଲଙ୍କାଧୀଶ୍ୱରସ୍ୟ ରାବଣସ୍ୟ ଭଗିନୀ ଶୂର୍ପଣଖା, ଅହଂ ତ୍ୱୟା ସହ ଶତ୍ରୁତାଂ କର୍ତୁଂ ନ ଇଚ୍ଛାମି, ଅହଂ ତୁଭ୍ୟଂ ଗାଳିଂ ଦାତୁଂ ନ ଇଚ୍ଛାମି, କୃପୟା ତ୍ୱଂ ମମ ନିକଟଂ ନ ଆଗଚ୍ଛତ୍। ଅହଂ ତ୍ୱତ୍ ଦୂରେ ସ୍ଥାତୁମ୍ ଇଚ୍ଛାମି ତ୍ୱୟି ସତ୍ୟମଗ୍ନିର୍ଜ୍ୱଳତି କୁତ୍ର ଦର୍ଶୟ। ଏତିକି ଲେଖିବ। ତାପରେ ଗ ନମ୍ବର ଗଲା। ଘ ନମ୍ବର, ଶୂର୍ପଣଖା ଭୟଙ୍କରಂ ରୂପಂ ଧାରୟିତ୍ୱା କିମ୍ ଅକରୋତ୍? ନା, ଶୂର୍ପଣଖା ଭୟଙ୍କର ରୂପಂ ଧାରୟିତ୍ୱା ସୀତାಂ ଖାଦିତୁମ୍ ଅଗଚ୍ଛତ୍। ୱ ନମ୍ବର, ଲକ୍ଷ୍ମଣ ଶୂର୍ପଣଖାୟା କିମ୍ ଅଚ୍ଛିନ୍ନ? ଲକ୍ଷ୍ମଣ ଶୂର୍ପଣଖାର କ'ଣ କାଟି ଦେଇଥିଲେ? ନାକ। ତାହେଲେ କ'ଣ ଲେଖିବ ନା, ଲକ୍ଷ୍ମଣ ଶୂର୍ପଣଖାୟା ନାସା ଛେଦନମ ନାସା ଅଚ୍ଛିନ୍ନ। ଚ ନମ୍ବର, ତତ୍ପରଂ ସା କୁତ୍ର ଅଗଚ୍ଛତ୍? ଲେଖିବ, ତତ୍ପରଂ ସା ରାବଣସ୍ୟ ରାଜସଭାମ୍ ଅଗଚ୍ଛତ୍। କେତେ ସହଜ ପିଲାମାନେ। ତେଣୁକରି ମୁଁ ଆଉ 1 ନମ୍ବରଟା ହିଁ କେବଳ ଲେଖିଦେଲି, ତ ଆଉ ବାକି 5ଟି ପ୍ରଶ୍ନର ଉତ୍ତର ଆଲୋଚନା କଲି, ତୁମେ ତାକୁ ନିଜେ ଖାତାରେ ଲେଖିବ। ଦେଖ ପିଲାମାନେ, ଏଇ ଆସକ୍ତେ ପରିଣାମ ବିଷୟଟିର ଆମେ କିଛି ବିପରୀତ ଶବ୍ଦ ଆମେ ବାହାର କରିଛେ। ଦେଖ, ସାର ବିପରୀତ ସହ, ରୂପର ଅରୂପ ବା ବିରୂପ, ପ୍ରାପ୍ତୁର ଅପ୍ରାପ୍ତୁମ, ଭଦ୍ରର ଅଭଦ୍ର, ବିବାହିତର ଅବିବାହିତ, ଅତ୍ର ର ତତ୍ର, ନିକଟମ ଦୂରମ, ତତଃ ଅତଃ, ତଦା ଯଦା, କୋପ ଶାନ୍ତ, ମୟା ତ୍ୱୟା। ମହ୍ୟಂ ତୁଭ୍ୟಂ। ସାବଧାନ ଅସାବଧାନ। ସତ୍ୟ ଅସତ୍ୟ ବା ମିଥ୍ୟା। ଉଚ୍ଚେ ଉଚ୍ଚେ ନିଚେ। ତ ଆମର ବିପରୀତ ଶବ୍ଦ ଏତିକି ଆମେ ଲେଖିଲେ। ମହ୍ୟମର ତୁଭ୍ୟମ, ସାବଧାନମର ଅସାବଧାନମ, ସତ୍ୟମର ଅସତ୍ୟମ ବା ମିଥ୍ୟାମ, ଉଚ୍ଚୈ ନୀଚୈ, ଉଚ୍ଚ ନୀଚ। ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ଏଠି ଅଛି। ଭଗିନୀ କଣ ହବ? ଭ୍ରାତା। ମୁଗ୍ଧା, ମୁଗ୍ଧ। ପତି, ପତ୍ନୀ। ଭଦ୍ର, ଭଦ୍ରା, ଭଦ୍ରା, ଭଦ୍ର। ପତ୍ନୀ, ମୁଗ୍ଧ, ଭ୍ରାତା। କ୍ରୋଧା, କ୍ରୋଧଃ। ତ ଆମର ଲିଙ୍ଗ ପରିବର୍ତ୍ତନ ଆମେ ଏତିକି କଲେ। ତ ଆସର୍ଥେ ପରିଣାମ ବିଷୟଟି ଆଜି ସରିଲା। ଦେଖ, ତାପରେ ଅଛି ସଂସ୍କୃତ ବଦ, ପୃଷ୍ଠା 10। ଦେଖ ପିଲାମାନେ, କହୁଛି ଅହ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଅ, ଇ, ଉ, ଯଥା ରାମ, ହରି, ସୁମତି, ସାଧୁ, ଧେନୁ, ବଧୁ। ଯେଉଁ ଶବ୍ଦ ଗୁଡ଼ିକର ଶେଷ ଅକ୍ଷରରେ ଉଚ୍ଚାରଣ ଅ, ହର୍ଷେଇ, ହର୍ଷଉ, ଦୀର୍ଘଉ ଏସବୁ ହେଉଥିବ, ସେଠି କ'ଣ କରିବା ନା ବିସର୍ଗ ଯୋଡ଼ିବା ହେଲା। ସେମିତି 2 ନମ୍ବର କହୁଛି ଅମ୍। ହଁ, ପୁଲିଙ୍ଗରେ ସ୍ତ୍ରୀଲିଙ୍ଗରେ ଯେଉଁ ଶବ୍ଦ ଗୁଡ଼ିକର ଶେଷରେ ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଏଗୁଡ଼ିକ ଶୁଭୁଥିବ, ସେଠି ମଧ୍ୟ ଆମେ ମ ରେ ହଳନ୍ତ ଏସବୁ ଯୋଗ କରିପାରିବା। ଦେଖ, ରାମ, ମାଳମ, ହରିମ, ସୁମତି, ନଦୀମ, ହଁ, ସାଧୁ, ଧେନୁ, ବଧୁ ଏସବୁ ହେବ। ଆଉ ବାକି ଯାହା ରହିଛି ଏଠି ଦେଖ, ଅବଶିଷ୍ଟମ ଅମ୍ ଯୋଗା କରାହେଇଛି, ଯଥା ଅଭିଜିତ ଯୁକ୍ତ ଅମ୍ ଅଭିଜିତମ, ଧନୀ ଯୁକ୍ତ ଅମ୍ ଧନିନମ, ମାତୃଯୁକ୍ତ ଅମ୍ ମାତ୍ ବା ତାକୁ କହିଲା ମାତ୍ ଯୁକ୍ତ ରୁ ଯୁକ୍ତ ମାତ ଯୁକ୍ତ ଅ ଯୁକ୍ତ ମାତରମ, ଭଗବତ ଯୁକ୍ତ ଅମ୍ ଭଗବନ ବନତ୍ ଯୁକ୍ତ ଅମ୍ ଭଗବନ୍ତ। ସେଇଭଳି ଦେଖ, ଗୋଟେ ଟେବୁଲ ଦେଇଛି। ଦେବେନ୍ଦ୍ର, ଦେବେନ୍ଦ୍ର ଜାନାତି ଦେବେନ୍ଦ୍ରମ ପୃଚ୍ଛ। ତୁମମାନଙ୍କର କାମ ହେଲା, ମୁଁ କହିଦେବି, ତୁମେ ଏଇ ତିନୋଟି ଟେବୁଲ ଘର ପାଖରେ କରିବ। ଦେଖ, ପ୍ରଥମଟି ଦେଇଦେଇଛି, ଦ୍ୱିତୀୟଟି କରିବା ପାଇଁ ଆମକୁ ହବ ଗୋବିନ୍ଦ। ତାହେଲେ ପ୍ରଥମେ କ'ଣ ଲେଖିବା? ଗୋବିନ୍ଦ ଜାନାତି ଗୋବିନ୍ଦ ପୃଚ୍ଛ। ଅନୁରାଧା, ଅନୁରାଧା ଆ ଉଚ୍ଚାରଣ ହେଉଛି ଦେଖ, ଅନୁରାଧାମ ଜାନାତି ଅନୁରାଧାମ ପୃଚ୍ଛ। ରବି ଜାନାତି ରବି ପୁଚ୍। ସୁମତି ବିସର୍ଗ ଲାଗିଛି ଦେଖିବ, ସୁମତି ଜାନାତି ସୁମତି ପୃଚ୍ଛ। ଦେବକୀ, ଦେବକୀ ଜାନାତି ଦେବକୀ ପୃଚ୍ଛ। ଶାନ୍ତନୁ, ଶାନ୍ତନୁ ଜାନାତି ଶାନ୍ତନୁ ପୃଚ୍ଛ। ଏଇଭଳି ଏଟା ହେଲା। ତା ତଳ ଦେଖ, ସେମିତି କହିଛି, ଅଭିଜିତ ଜାନାତି ଅଭିଜିତମ ପୃଚ୍ଛ। ସେମିତି ବିଶ୍ୱଜିତ ଜାନାତି ବିଶ୍ୱଜିତମ ପୃଚ୍ଛ। ପରୀକ୍ଷିତ ବା ପରୀକ୍ଷିତ ଜାନାତି ପରୀକ୍ଷିତମ ପୃଚ୍ଛ। ସତ୍ୟଜିତ ଜାନାତି ସତ୍ୟଜିତମ ପୃଚ୍ଛ। ତା ତଳ ଟେବୁଲଟି ମଧ୍ୟ ଦେଇଛି। ମମ ମାତା, ମମ ମାତା ଜାନାତି ମମ ମାତରಂ ପୃଚ୍ଛ। ମମ ପିତା ଜାନତି ମମ ପିତରಂ ପୃଚ୍ଛ। ଅସ୍ୟ ଭ୍ରାତା ଜାନତି ଅସ୍ୟ ଭ୍ରାତରಂ ପୃଚ୍ଛ। ଅସ୍ୟ ଜାମାତା ଜାନତି ଅସ୍ୟ ଜାମାତୃ ବା ଜାମାତ୍ର ପୃଚ୍ଛ। ଏଇଭଳି ଭାବରେ ହବ। ତାପରେ ଦେଖ, 12 ପୃଷ୍ଠାରେ ଗୋଟେ ଟେବୁଲ ଦେଇଛି। ହଁ, ସେ କେତେ ଗୁଡ଼ିଏ ଏଠି ଶବ୍ଦ ଦେଇଛି। ଏଇ ଶବ୍ଦକୁ ନେଇକି ଆମେ କ'ଣ କରିବା? ବାକ୍ୟ ଗଠନ କରିବା। ଦେଖ, ମୁଁ ଗୋଟିଏ ଏଠି କରିଦେଉଛି। ଅହଂ ହସ୍ତେନ ଲିଖାମି, ମୁଁ ହାତରେ ଲେଖିବି, ଲିଖାମି। ସେଇଭଳି ସେ ଦ୍ୱିତୀୟଟି ଲେଖିବା କ'ଣ? ଅହଂ ମୁଖେନ, ମୁହଁରେ କ'ଣ କରିବି? ବଦାମି, କହିବି, ବଦାମି। ସେମିତି ଅହଂ ଜାନେନ, ଜାନେନ ଗଚ୍ଛାମି। ଅହଂ ବିମାନେନ ଗଚ୍ଛାମି। ଅହଂ କଙ୍କତଃ, ଅହଂ କଙ୍କତେନ ପ୍ରସାଧୟାମି। କଙ୍କତ ମାନେ କଣ? ପାନିଆ। ହଁ, ଅହଂ ମନ, ମନଯୋଗ ଦେଇଛି। ତାହେଲେ କଣ ଲେଖିବା? ଅହଂ ମନ ଯୋଗେନ, ଅହଂ ମନ ଯୋଗେନ ଶୃଣୋମି, ମୁଁ ମନୋଯୋଗ ସହକାରେ ଶୁଣିବି। ତାପରେ ଅହଂ ବେଗେନ, ଅହଂ ବେଗେନ ଧାବାମି, ମୁଁ ବେଗରେ ଦୌଡ଼ିବି। ତାପରେ ଶେଷକୁ ରହିଛି ଅହଂ ସ୍ନେହେନ କଥୟାମି, ମୁଁ ସ୍ନେହରେ କହିବି। ତ କେତେ ସହଜ ପିଲାମାନେ। ସେମିତି ଏଇ ତା ତଳ ଟେବୁଲଟି ତୁମେମାନେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରିବ। ତୁମେମାନେ ଏଇ ତଳ ଟେବୁଲଟି କରିବା ପାଇଁ ଚେଷ୍ଟା କରିବ। ହଁ, ଆଉ ମୁଁ ମଧ୍ୟ ପରବର୍ତ୍ତୀ କ୍ଲାସରେ ଆକୁ ଆଉ ଥରେ ଆଲୋଚନା କରିବି। ତ ଆମେ ଆଜି କ୍ଲାସଟି ଏଇଠାରେ ରଖିବା। ପରବର୍ତ୍ତୀ କ୍ଲାସରେ ତୁମମାନଙ୍କ ସହିତ ପୁଣି ଦେଖାହେବ। ବନ୍ଦେ ମାତରମ୍।